ଆମର ଏଠି ଡାଇରୀ ଫାର୍ମ ପାଇଁ ଗୋଟିଏ ଛାତ ତଳେ ସବୁ ପ୍ରକାର ଭେରାଇଟି ମିଳିପାରିବ।
ଏଥିରେ ଆପଣ ସହଜରେ କ୍ଷୀରରୁ ଘିଅ ବାହାର କରିପାରିବେ।
ତ ଆମେ ବି ସେଥିରେ ଆମେ ସହଯୋଗ କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ବାହିର ଷ୍ଟେଟରୁ ଆଣିଛୁ ଓଡ଼ିଶାକୁ।
ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ମାଛ ଚାଷ, ଆପଣଙ୍କର ପୋଲଟ୍ରି, ଡାଇରୀ ଫାର୍ମ, ଆପଣଙ୍କର ଛେଳି ଫାର୍ମ, ଏ ବାବଦରେ ଆପଣଙ୍କର ଯେତିକ ଇନଷ୍ଟ୍ରୁମେଣ୍ଟ, ମେଟେରିଆଲ୍ସ ଗୋଟିଏ ଜାଗାରେ ଆପଣ ମିଳୁଛି। ତ ସେଭାବରେ ଏବେ ଆମେ ଗୋଟେ ଭିଡ଼ିଓ ଆପଣ ପୋଷ୍ଟ କରୁଛୁ, ସେଇଟା ଆପଣ ଦେଖିଥିବେ। ତ ଯୋଉଟା କି ଆମର ସେ ଥିଲା ଯେ ସାଇ ଏଗ୍ରୋ ଓଡ଼ିଶା, ଭୁବନେଶ୍ୱର ସାଇ ଏଗ୍ରୋ ଓଡ଼ିଶା। ଆପଣ ଦେଖ ପଛ ପଟ ଆପଣ ଦେଖନ୍ତୁ, ସାଇ ଏଗ୍ରୋ ଓଡ଼ିଶା ଆପଣଙ୍କର ହେଉଛି, ସେ ହେଉଛି ସପ୍। ତ ଏବେ ଚାଷୀମାନଙ୍କ ପାଇଁ କଣ କଣ କୃଷି ଯନ୍ତ୍ରପାତି ଅଛି, ଯୋଉଟା କି ଆପଣଙ୍କର ମାଛ ଚାଷ ପାଖରୁ ଆରମ୍ଭ କରିକି ଆପଣ ଡାଇରୀ ଫାର୍ମ, ଆପଣଙ୍କର ଛେଳି ଫାର୍ମ, କଣ କଣ ନୂଆ ଇନଷ୍ଟ୍ରୁମେଣ୍ଟ ଅଛି ଚାଷୀମାନଙ୍କ ନେଇକି ଚାଷ କାମରେ ଆପଣଙ୍କର ବିନିଯୋଗ କରିକି ଅଧିକରୁ ଅଧିକ ଆପଣ ଇନକମ୍ କରିବେ। ତ ସେଭଳି ଏବେ ଆସନ୍ତୁ, ଆମେ ଉପରକୁ ଯିବା ଆଉ ଦେଖିବା, ଆସନ୍ତୁ। ତ ଦେଖନ୍ତୁ, ଆମେ ଆସିଛୁ, ଉପରକୁ ଆସିଛୁ। ଆପଣଙ୍କର ଇଏ ହଉଛି ସେ ତାଙ୍କର ସପ୍, ଆପଣ ଦେଖନ୍ତୁ। ତ ଆମର ଭାଇମାନେ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। ଇଏ ଦେଖନ୍ତୁ, ଇଏ ହଉଛି ଗୋଟେ ଚାପଟାର, ଆପଣ ଦେଖନ୍ତୁ। ଇଏ ହଉଛି ଡାଇରୀ ଫାର୍ମ ପାଇଁ ଆପଣଙ୍କର ଯୋଉ ନେଟ୍ ପକାଯାଏ ଯେ ୟା ଉପରେ ଆପଣ ଗାଈ ଆପଣ ରହିବେ। ଇଏ ହଉଛି ଆପଣଙ୍କର ନେଟ୍, ଡାଇରୀ ନେଟ୍। ଇଏ ବି ଆପଣଙ୍କର ଯୋଉ ଅଛି, ଇଏ ବି ଆପଣଙ୍କର ଦେଖନ୍ତୁ, ଏସବୁ ଅଛି। ତ ଆସନ୍ତୁ, ଏ ବାବଦରେ ଯୋଉ ସବରେ ଅଛନ୍ତି, ଏ ଯୋଉ ଆମର ଭାଇମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମ ପାଖରେ ଯୋଉ ଭାଇ ଆମ ପାଖରେ ଅଛନ୍ତି, ଯୋଉ ଫାର୍ମର ଭାଇ ଅଛନ୍ତି, ସେ ଆମକୁ କହିବେ କଣ କଣ ଅଛି, କଣ ଆପଣ ଇନଷ୍ଟ୍ରୁମେଣ୍ଟ ଅଛି, ତାର ରେଟ୍ ବଗେରା, ମାନେ ଏରୁ ଜେଡ ବୁଝେଇକି ଆମକୁ କହିବେ। ତ ନମସ୍କାର ଭାଇ, ପ୍ରଥମେ ଆମ ସିଏଲ ସାର୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହଉଛି ସୌମ୍ୟ ସନ୍ଦୀପ ଦେଓ। ଆମ ଷ୍ଟୋରଟା ଅଛି ଏବେ ଲିଙ୍ଗିପୁର ସାଇ ଏଣ୍ଟରପ୍ରାଇଜେସ୍, ଲିଙ୍ଗିପୁର, ଆମର ICICI bank ପାଖରେ। ଆପଣ ସହଜରେ ଆସିପାରିବେ, ଆମର କଣ୍ଟାକ୍ଟ ନମ୍ବର ଦିଆହେଇଯିବ, ଆପଣ ସହଜରେ ଆସିପାରିବେ।
କଣ କଣ ସବୁ ଅଛି ସବୁ ଆପଣଙ୍କର instrument ଅଛି?
ଆମର ଏଠି ଡାଏରୀ ଫାର୍ମଠୁ ଆରମ୍ଭ କରି ଗୋଟେରୀ ଫାର୍ମ ପର୍ଯ୍ୟନ୍ତ ବାୟୋଫ୍ଲକ୍ ସବୁ କିଛି ଆମ ପାଖରେ ଆଭେଲେବୁଲ ଅଛି। ଆପଣ ଯାହା ବି ଚାହିଁବେ, ଆପଣ ଆସିକି ନେଇପାରିବେ। ଯାହା ବି ମେସିନ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇଟା ଗୋଧନ ମିଲ୍କିଂ ମେସିନ୍, ଯାହାର ଦାମ ରହିଛି 24,000 ଟଙ୍କା। ଆଉ ଏଇଟା ହାଫ ଏଚପି ରେ ଆସୁଛି, ଯୋଉଟା ଗାଈ ମାନଙ୍କ ପାଇଁ କେବଳ ହାଫ ଏଚପି ହିଁ ଲାଗୁଛି। ଯଦି ଆପଣ ମଇଁଷି ମାନଙ୍କ ପାଇଁ ନେବେ, ତାହେଲେ ଆମ ପାଖରେ 1 ଏଚପି ବି ଆଭେଲେବୁଲ ଅଛି।
ସେ ଉପରଟା?
ଆଜ୍ଞା, ସେଇଟା ହଉଛି ଆର ଟାଙ୍କିଟା।
ଆଚ୍ଛା, ଏଇଟା ଇୟା ସହିତ ଆପଣଙ୍କର ହବ?
ଆଜ୍ଞା, ଏଇଟା ଗୋଟେ ସେଟଅପ୍। ଏଇଟା ମେସିନ୍ ଉପରେ ଆପଣ 1 ଇୟର ୱାରେଣ୍ଟି ରହୁଛି। ଆମର ଯେତେ ବି ମିଲ୍କିଂ ମେସିନ୍ ଦେଖିବେ, ସବୁଥିରେ 1 ଇୟର ୱାରେଣ୍ଟି ରହିବ।
ଆଉ?
ଏଠି ଦେଖିବେ ଆପଣ ଚାପକଟର ଦେଖୁଥିବେ, ଏଇଟା ହଉଛି ଗ୍ରୀନ ଫାର୍ମ ଚାପକଟର, ଯାହାର ମେସିନ୍ ରହୁଛି, ମୋଟର ରହୁଛି, 3 ଏଚପି ର ମୋଟର ରହୁଛି। 1 ଇୟର ୱାରେଣ୍ଟି ଆପଣଙ୍କର ରହିବ। ବ୍ଲେଡ 3 ବ୍ଲେଡ ବାଲା ରହିବ ଏଇଟା। ଏଇଟା ଆପଣଙ୍କର ଲଙ୍ଗ ଟର୍ମ ପାଇଁ ବଢିଆ, 10-12ଟା ଗାଈ ପାଇଁ ଆପଣ ଭଲ 1 କୁଇଣ୍ଟାଲ ଘଣ୍ଟାକୁ କାଟି ପାରିବ।
ଏଇଟା?
ଏଇଟା ଦେଖନ୍ତୁ, ଏଇଟା ହଉଛି କାଓ ଅଟୋମେଟିକ ଡ୍ରିଙ୍କିଂ ବାଉଲ। ଏଥିରେ ଆପଣ ଗାଈ ଯେତେବେଳେ ମୁହଁ ଲଗେଇବେ, ଏଠି ଆପେ ଆପେ ପାଣି ଝରିବ। ସେ ପାଣି ପିଇ ସାରିଲା ପରେ ଯେତେବେଳେ ବାହାର କରିଦେବେ ମୁହଁ, ପାଣି ଏବେ ବନ୍ଦ କରିଦେବ, ଯାହାଦ୍ୱାରା କି ଆପଣ ୱାଟର ୱେଷ୍ଟେଜ କମିଯିବ, ଯୋଉଟା କି ଆମର ବଡ ବଡ ଫାର୍ମ ମାନଙ୍କରେ ଲାଗିପାରୁଛି। ଏଇଟା ହଉଛି କ୍ରିମ ସେପାରେଟର ମେସିନ, ଯୋଉଟା କି ଗୋଟେ ହାଇଟେକ୍ ମେସିନ। ଆପଣ ଆଗରୁ ଯେତେବେଳେ ଘିଅ ତିଆରି କରୁଥିଲେ, ସେତେବେଳେ କ୍ଷୀରକୁ ଦହି ମାରିକି, ଦହି କରିକି ସେଥିରେ ଲହୁଣୀ ବାହାର କରିକି କ୍ଷୀର ଘିଅ ତିଆରି କରୁଥିଲେ। କିନ୍ତୁ ଆପଣ ଏଠି ଡାଇରେକ୍ଟ କ୍ଷୀର ପକେଇକି ଆପଣ ଲହୁଣୀ ବାହାର କରିପାରିବେ, ଲହୁଣୀ ଆପଣ ଡାଇରେକ୍ଟ ଘିଅ ବାହାର କରିପାରିବେ। ଏଟା ବହୁତ ମାନେ ଇଜି ପ୍ରୋସେସ ୟାର, ଆପଣ ନେଇକି କେବେ ଟ୍ରାଏ କରିବେ। ଏଇଟା ହଉଛି ପ୍ରମ୍ପ୍ଟର ମିଲ୍କିଂ ମେସିନ, ଯୋଉଟା କି ଡବଲ ବକେଟ ଆସୁଛି, ଯାହାର ପ୍ରାଇସ୍ ରହୁଛି 50,000, ଯାହା ଦ୍ୱାରା କି ଆପଣ ଗୋଟେ ଘଣ୍ଟା, ଘଣ୍ଟା ନୁହେଁ, ଆପଣ ଏକାଥରକେ 20ଟା ଗାଈରୁ କ୍ଷୀର ବାହାର କରିପାରିବେ।
ଡବଲ ମାନେ?
Double bucket.
Double bucket ଏଇଟା।
ଏକା ସାଙ୍ଗରେ ଦିଟା ଗାଈରୁ ଆପଣ କ୍ଷୀର ବାହାର କରିପାରିବେ, ଯାହାର ମେସିନ ରହୁଛି 1 HP। 1 HP, ଆପଣ 1 ଇୟର ୱାରେଣ୍ଟି ରହିବ।
ମାନେ ଡବଲ ବକେଟ ହେଲା, ଇଏ ହଉଛି ଆପଣଙ୍କ ମିଲ୍କ ମେସିନ୍। ଆପଣଙ୍କ ସେ ଦିଟା ଗାଈକି ଏକା ସାଙ୍ଗରେ ଇଏରେ ଦୁଇ ହେଉଛି ମେସିନ୍ ଆପଣଙ୍କ। ଦର୍ଶକ ଦେଖନ୍ତୁ, ଇଏ ହଉଛି ଗୋଟେ ଚାପକଟର। ତ ଏଇ ଯୋଉ ଚାପକଟର, ଗୋଟେ ବଡ ଚାପକଟର ଅଛି, ଏଇ ଚାପକଟର ବାବଦରେ ଆମକୁ ଭାଇ ଆମକୁ କହିବେ।
ଏଇଟା ହଉଛି ଅମର ଚାପକଟର, ଯୋଉଟା ଇଣ୍ଡିଆର ସବୁଠୁ ବେଷ୍ଟ କ୍ୱାଲିଟିର ଚାପକଟର ଅମର ତିଆରି କରୁଛି। ଏଇଟା ହଉଛି ତାର ବେଷ୍ଟ ମଡେଲ। ଏଟାରେ ଆପଣ କ୍ରମ୍ପଟନ ମୋଟର 1.5 HP ର ଲାଗୁଛି, ଯାହାଦ୍ୱାରା କି ଆପଣ କେବଳ ଘାସ ହିଁ କାଟି ପାରିବେ ଏଥିରେ। କିନ୍ତୁ ଏଇଟା ଆମ ରଫ୍ ଆଣ୍ଡ ଟଫ୍ ଚାଲିବ। ଏଇଟା ମାନେ ଆପଣ ଲଙ୍ଗ ଟର୍ମ ପାଇଁ ଏଇଟା ସବୁଠୁ ବେଷ୍ଟ ଆଜ୍ଞା।
ୟାର କେତେ କଣ ମାନେ ଆସୁଛି, କଷ୍ଟମର ନବ, କେତେ କଣ ପ୍ରାଇସ୍?
ଏଟା ରେଟ୍ ଆସୁଛି 36,000।
36,000?
ଆଜ୍ଞା।
ମାନେ ଭଲ କମ୍ପାନୀ ଆପଣଙ୍କର ଇଏ ଅମର କମ୍ପାନୀ ଚାପକଟର। ଆପଣ ଦେଖନ୍ତୁ, ଇଏ ସବୁ ଅଛି, ବହୁତ ଭଲ କମ୍ପାନୀ ହେଉଛି ଚାପକଟର। ଆଉ ଆପଣଙ୍କର କଣ ଅଛି ଏଠି?
ଦେଖନ୍ତୁ, ସିଏ ଗୋଟେ ଚାପଟ ଦେଖେଇଲେ, ଇଏ ଗୋଟେ ଚାପଟ ଅଛି। ଇଏ ଚାପଟର କଣ ଆପଣଙ୍କର ଅଛି ଏକ୍ସଟ୍ରା, ଆପଣଙ୍କ କ୍ୱାଲିଟି କଣ ଅଛି, ସେ ମୁଁ କହିବେ।
ଦେଖନ୍ତୁ, ସେଇଟା ଆପଣ ଯୋଉ ଦେଖିଲେ ସେଟା ହଉଛି ବେସ୍ ମଡେଲ ଅମରର। ଏଇଟା ହଉଛି ଟପ୍ ମଡେଲ। ଏଥିରେ ଆପଣ ଆଖୁ ସହିତ, ଆଖୁ ଗଛ ସହିତ ମକା, ଶୁଖିଲା ଛଣ ଯୋଉ କୁଟା, ସବୁ କିଛି ସେଥିରେ କାଟି ପାରିବେ। କ୍ରମ୍ପଟନ ମଟର 3 HP ଲାଗିଛି, ଯାହାର ପ୍ରାଇସ୍ ରହୁଛି 52,000 ୱିଥ୍ ଫୋର ବ୍ଲେଡ।
ଏଇଟା ହଉଛି ଆପଣଙ୍କର କେତେ?
ସେଟା ଥିଲା 1.5 HP, ଏଇଟା ହଉଛି 3 HP।
ଏଇଟା ସବୁ ପ୍ରକାର ଆପଣ କାଟି ପାରିବେ।
ଆଜ୍ଞା।
ଏଇଟା କେତେ ଆପଣ କେତେ କହିଲେ?
ଆପଣ ଏଇଟା ହଉଛି 52,000। ଆପଣ ଦେଖିପାରୁଥିବେ, ମୋ ହାତରେ ଯୋଉଟା ଅଛି ଏଇଟା ହଉଛି କାଉ ପ୍ରେଗନେନ୍ସି ଟେଷ୍ଟ କିଟ୍, ଯାହାଦ୍ୱାରା କି ଆପଣ ଗାଈର ବ୍ଲଡ ସାମ୍ପଲ ନେଇକି ଆରାମସେ ଘରେ ବସିକି ଗାଈ ଗର୍ଭଧାରଣ ଅଛି ନା ନାହିଁ, ଗର୍ଭବତୀ ଅଛି ନା ନାହିଁ, ଆପଣ ଟେଷ୍ଟ କରିପାରିବେ, ଯାହାର ମୂଲ୍ୟ ରହିଛି ମାତ୍ର 230 ଟଙ୍କା। ଯଦି ଆପଣ ଏଇଟା ଚାହୁଁଛନ୍ତି, ତାହେଲେ ଅତି ସହଜରେ ଆମକୁ କଣ୍ଟାକ୍ଟ କରିକି ଆମଠୁ ନେଇପାରିବେ।
ଯୋଉଟା କି ଆପଣଙ୍କର ପ୍ରେଗନେନ୍ସି କିଟ୍ ଟେଷ୍ଟ ଆପଣଙ୍କର କୁହାହେଲା, ଏଟା ଆପଣଙ୍କର ଏଠି ଆଭେଲେବଲ ଅଛି। ଆପଣ ଯଦି ଡାଇରେକ୍ଟ ଆପଣ କରୁଛନ୍ତି, ଆପଣଙ୍କର ଇଏ ଆପଣଙ୍କର ଏଠି ମିଳୁଛି, ଆସିକି ଆପଣ ନେଇପାରିବେ।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି milk analyzer, milk light combo analyzer, ଯୋଉଟା ପ୍ରମ୍ପ୍ଟ ପ୍ରୋଭାଇଡ କରୁଛି। ପ୍ରମ୍ପ୍ଟ କମ୍ପାନୀ ଗୋଟେ one of the best popular company of India. ଏଥିରେ ଆପଣ କ୍ଷୀରର ମାନ ମାପିବା ପାଇଁ ଏଇଟା ବହୁତ ସହଜ। ଏଥିରେ ଆପଣ
ମାନେ କ୍ଷୀରର ମାନ ମାପିବା ପାଇଁ ଇଏ ହଉଛି ମେସିନ ଆପଣଙ୍କର ଇଏ ସହଜ। ଏଇଟା ଆପଣଙ୍କର ନେଇକି ଆପଣ ଯାଇପାରିବେ ଏଇଟା?
ଆଜ୍ଞା।
ଏଇଟା ଅଛି, ଏଇଟା କଣ ହେଡ୍ ଅଛି?
ଏଇଟା ବହୁତ ମାନେ ପୋର୍ଟେବୁଲ। ଆପଣ ଯୋଉଠି ବି ଇଚ୍ଛା ନେଇପାରିବେ, ଓଜନ ବେଶୀ ନାହିଁ, ଅତି ଇଜିରେ ଆପଣ ପୋର୍ଟେବୁଲ କରିପାରିବେ।
ଏଇ ଯୋଉ ଚାଷୀ ଯୋଉ ନେବେ, ଇୟାର କେତେ ରେଟ୍ କଣ ଅଛି?
ଏହାର ରେଟ୍ ଆସୁଛି 38,000 ଆଜ୍ଞା।
38,000 ଆପଣଙ୍କର ଇଏ କହିଲା ଆପଣ। ଏବେ ଆସନ୍ତୁ, ଆଉ କଣ ରହିଲା ଆପଣ ଡାଇରୀ ଫାର୍ମ ପାଇଁ କଣ କଣ ରହିଲା? ତ ଆମ ପାଖରେ ଆଉ ଜଣେ ଭାଇ ଆମର ଉପସ୍ଥିତ ଅଛନ୍ତି, ସିଏ ଆହୁରି ସେ କହିବେ। ତ ଭାଇ, ଆପଣ କୁହନ୍ତୁ ଯୋଉ ଆଉ କଣ ରହିଲା ଆପଣ ଡାଇରୀ ଫାର୍ମ ପାଇଁ ରହିଲା, ଆଉ ଇଏ ବାବଦରେ ଆମକୁ
ଇଏ ଆପଣଙ୍କର ଆସିବ ଗାଈ ଫାର୍ମ ପାଇଁ ମ୍ୟାଟ୍, ଗାଈ ମାନଙ୍କ ପାଇଁ। ଇଏ ଗାଈ ଯୋଉ ଗାଈ, ବଡ ବଡ ଗାଈ ଯୋଉମାନେ ଯୋଉ ରେଟ ରେ, ବହୁ ରେଟ ରେ କିଣୁଛନ୍ତି ଦାମୀ ଦାମୀ ଗାଈ, ତାକୁ ତଳେ ସ୍ଲୋପ ର ଶୋଇଦେଲା ବେଳକୁ ତା ଚିର ଇନଫେକ୍ସନ ହଉଛି, ଯାହାଦ୍ୱାରା କି ଚିର ସ୍କ୍ରାଚ ହଉଛି, ଶୋଇବାରେ ଛିଡିବା ହଉଛି, ଛିଡିବା ଦ୍ୱାରା ତାଙ୍କୁ କ୍ଷୀର ପ୍ରଡକ୍ସନ ରେ ବାଧା ହଉଛି, କଷ୍ଟ ହଉଛି, କ୍ଷୀର ପ୍ରଡକ୍ସନ କମ ହଉଛି। ତାଙ୍କ ପାଇଁ ସାର୍ ମ୍ୟାଟ୍ ଟା ଦେଖିବେ ସାର୍, ଏଇଟା ଆସିବ, ଏଇଟା ଗୋଟେ ଗଦି ଟାଇପ ର। ୟାକୁ ଶୋଇଲେ ଗାଈଟାକୁ ଆରାମ ଲାଗିବ, ଯାହାଦ୍ୱାରା ସେ କ୍ଷୀର ପ୍ରଡକ୍ସନ ଅଧିକା ଦବ। ଏ ମ୍ୟାଟ୍ ଆମକୁ ଆସିବ 5 ଫୁଟ 8 ଫୁଟ, ଆର ଥିକନେସ୍ ହଉଛି 25 mm। ଇଏ ହଉଛି ସୁପ୍ରିମ ର କାଉ ମ୍ୟାଟ୍। ଇଏ ଆପଣଙ୍କୁ ଆସିବ 2800 ଟଙ୍କା ଆସିବ, 1 ଇୟର ୱାରେଣ୍ଟି ଆସିବ। ଆଉ ଆମ ପାଖରେ ବହୁତ ଷ୍ଟକ୍ ଅଛି ସାର୍। ଇଏ ଆମର ଡିଲର।
ଏଇଟା ଏଇ ଗୋଟେ କମ୍ପାନୀର ନା ଅନ୍ୟ ସବୁ?
ହଁ ସାର୍, ଆମର ତିନିଟା କମ୍ପାନୀ ଅଛି। ଗୋଟେ ହଉଛି ସୁପ୍ରିମ, ଗୋଟେ ଡୋରଟପ୍, ଆଉ ଗୋଟେ ଭ୍ୟାନସନ। ଭ୍ୟାନସନ ଟା ସାର୍ ଆମର ବାଲେଶ୍ୱରରେ ଅଛି, ସପ୍ ଅଛି, ଡିଲରସିପ ନେଇଛେ। ଯୋଉ ଭାଇ ମାନଙ୍କୁ ଭ୍ୟାନସନ ବି ଦରକାର, ଆମେ ଆଣିକି ଏଇଠୁ ତାକୁ ଦେଇପାରିବୁ।
ମାନେ କାଉ ମ୍ୟାଟ୍ ଆପଣ କହିଲେ, କାଉ ମ୍ୟାଟ୍ ହେଉଛି ଆପଣଙ୍କର ଇଏ ଗାଈ ଆପଣ ଶୋଇବ ଆପଣଙ୍କର, ୟା ଦ୍ୱାରା କୌଣସି କିଛି ତାର ଗୋଡ ଫୋଡ ଆପଣ କିଛି ହବ ଛିଡିବନି। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲେ ଯେ ଆପଣଙ୍କର ସବୁ ପ୍ରକାର ସାମଗ୍ରୀ, ଆପଣ ଯେ କୃଷି ସାମଗ୍ରୀ ଆପଣଙ୍କର ଏଇଠି ମିଳୁଛି। ଏଇଟା ଆପଣ ଡାଇରୀ ଫାର୍ମ ହଉ, ଗୋଟାରୀ ଫାର୍ମ ହଉ, ପୋଲ୍ଟ୍ରି ଫାର୍ମ, ସବୁ ପ୍ରକାର ସାମଗ୍ରୀ ଆପଣ ଏଇ ଜାଗାରେ ମିଳୁଛି। ତ ଆସନ୍ତୁ, ଆମେ ତଳକୁ ଯିବା। ଏଇ ଯୋଉ ସପର ଯୋଉ ଓନର ଅଛନ୍ତି, ସାଇ ଏଗ୍ରୋ ଓଡ଼ିଶାର ଯୋଉ ଓନର ଅଛନ୍ତି ଆପଣ ପ୍ରଶାନ୍ତ ବାବୁ, ତାଙ୍କ ପାଖରୁ ମୁହଁରୁ ଆମେ ଶୁଣିବା କଣ କଣ। ସିଏ ତ କହିଲେ ଆପଣ ସାମଗ୍ରୀ କଥା, କିନ୍ତୁ ଆଉ କଣ ରହିଗଲା, ତାହା ଯୋଉ ସର୍ଭିସ ବଗେରା ଆପଣଙ୍କର ଚାଷୀମାନେ କଣ ଅଛି, ଆମେ ତାଙ୍କ ମୁହଁରୁ ଆମେ ଶୁଣିବା। ଆସନ୍ତୁ, ଏବେ ଆସନ୍ତୁ, ଆମେ ଭିତରକୁ ଯିବା, ସାର୍ଙ୍କୁ ଆମେ ପଚାରିବା। ଆସନ୍ତୁ। ସବୁ ଦେଖିଲେ ତ ଉପରେ ଆପଣଙ୍କର ଡାଇରୀ ଫାର୍ମ ପାଖରୁ ଆରମ୍ଭ କରିକି ଆପଣ ଛେଳି ଫାର୍ମ ପର୍ଯ୍ୟନ୍ତ ଆପଣଙ୍କ ସବୁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ସେ ଭାଇ ଆମେ ଦେଖିଲେ। ତା ସହିତ ତଳେ ଆପଣଙ୍କର ଯୋଉ ରହିଲା ବାୟୋ ବ୍ଲକର ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ସେଟ୍ ଦେଖେଇଲେ। ତ ଏବେ ଆସନ୍ତୁ, ତ ଆମ ପାଖରେ ଯୋଉ ସାଇ ଏଗ୍ରୋ ଓଡ଼ିଶାର ଯୋଉ ଅଛନ୍ତି, ଓନର ଅଛନ୍ତି ପ୍ରଶାନ୍ତ ବାବୁ, ଆମେ ତାଙ୍କ ମୁହଁରୁ ଶୁଣିବା ଆପଣଙ୍କର ଯେ ଏଇ ଯୋଉ ଚାଷୀମାନଙ୍କ ପାଇଁ କଣ କଣ ସୁବିଧା ଅଛି ଆଉ କଣ ଆଉ ଏକ୍ସଟ୍ରା ତାଙ୍କ ପାଇଁ ଯୋଉ ରହିଲା, ସେ ଆମକୁ total
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ଦାସ। ସାଇ ଆଗ୍ରୋ ଓଡ଼ିଶା, ସାଇ ଏଣ୍ଟରପ୍ରାଇଜେସ୍ ଆମର କମ୍ପାନୀ ଅଛି, ମୁଁ ତାର ସିଇଓ ଅଛି।
କଣ ବର୍ତ୍ତମାନ ଆପଣଙ୍କର ତ ଆଗରୁ ତ ଆମେ ମାନେ ଗୁଡାଏ ଆପଣ ମାନେ କଭର କରିସାରିଛୁ। ଏବେ ବର୍ତ୍ତମାନ କଣ କଣ ନୂଆ କଣ ପ୍ରୋଜେକ୍ଟ ଅଛି ଆଉ କଣ କଣ ସର୍ଭିସ କଣ ଅଛି ଆମ ଦର୍ଶକମାନଙ୍କୁ କୁହନ୍ତୁ। ପୂର୍ବରୁ ଆପଣ ଦେଖେଇ ଉପରେ ଆପଣଙ୍କର କଣ ପ୍ରଡକ୍ଟ ଥିଲା, ଏବେ କଣ ଅଛି ଦର୍ଶକମାନଙ୍କୁ କୁହନ୍ତୁ।
ଆମ ପାଖରେ ତ ଆପଣ ଦେଖେଇଲେ ଡେରିର ଅଛି, ଗୋଟାରୀର ଅଛି, ହାଇଟେକ୍ ଯୋଉ ଗୋଟ ଫାର୍ମିଂ ହଉଛି, ଯୋଉ ପ୍ଲାଷ୍ଟିକ ଭାଡି ପଡିକି, ସେଗୁଡା କମ୍ପ୍ଲିଟ ଓଡ଼ିଶାରେ ଆମେ କମ୍ପ୍ଲିଟ ପୁରା ଓଡ଼ିଶା 30ଟା ଜିଲ୍ଲାରେ କାମ କରୁଛୁ। ନୂଆ ନୂଆ ଡେରି ଫାର୍ମ ବି କାମ କରୁଛୁ। ତା ସାଥିରେ ଆପଣ ଫିସରୀର ଆପଣଙ୍କର ପୋଖରୀରେ ଏରିଏଟର ହେଇଗଲା, ବାୟୋଫ୍ଲକର ଇନଷ୍ଟ୍ରୁମେଣ୍ଟ, ମେଡିସିନ ଆଇଟମ, ଫିଡ୍ ଉପରେ ସବୁ ଉପରେ ଆମେ କାମ କରୁଛୁ। ଏ ତିନିଟା ସେକ୍ଟର ଉପରେ ଆମେ ବେସିକାଲି କାମ କରୁଛୁ। ଆପଣଙ୍କର ଗୋଟରେ ହେଇଗଲା, ଛେଳି, ଗାଈ, ମାଛ ଉପରେ ସେକ୍ଟର ଉପରେ ତିନିଟା ଉପରେ ଆମେ କାମ କରୁଛୁ ଅଲ୍ ଓଭର ଓଡ଼ିଶା 30ଟା ଡିଷ୍ଟ୍ରିକ୍ଟରେ। ଆଉ ଫିସରୀରେ ଆମେ ଗଭର୍ଣ୍ଣମେଣ୍ଟ ଭେଣ୍ଡର ଅଛୁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର ଭେଣ୍ଡର ଅଛୁ। ଓଡ଼ିଶାର 11 ଜଣ ଭେଣ୍ଡର ଅଛନ୍ତି, ସେଥିରୁ ମୁଁ ସାଇ ଏଣ୍ଟରପ୍ରାଇଜେସନ ଭେଣ୍ଡର ଅଛି ଯେ ଆମ ବିଲ୍ ହିଁ ଆପ୍ରୁଭ ହେଇପାରିବ। ଆପଣଙ୍କର ଧନ୍ୟତ ମାଛ ଦାନା ହେଇଗଲା, ମେସିନାରୀ ଇନଷ୍ଟ୍ରୁମେଣ୍ଟ ହେଇଗଲା, ଭଲ ଭଲ ବ୍ରାଣ୍ଡ ରଖିକି ଆମେ ବସୁଛୁ ଆଉ ପ୍ରପର ସର୍ଭିସ ବି ଆମେ ଦଉଛୁ କଷ୍ଟମରକୁ।
ନା, ଏଇ ଯୋଉ ଆପଣ କହିଲେ ସବୁ ଯୋଉ ଛେଳି ଚାଷ ପାଖରୁ ମାଛ ଚାଷ ପର୍ଯ୍ୟନ୍ତ ଯେକୌଣସି ଆପଣଙ୍କର ଯନ୍ତ୍ରପାତି ଆପଣ ଏଇଠି ଆପଣ ମିଳିପାରିବ?
ଆପଣଙ୍କର ଆପଣ ମାଛ ହେଇଗଲା, ଗାଈ ହେଇଗଲା, ଛେଳି ଉପରେ କୌଣସି ବି ଯନ୍ତ୍ରପାତି ଆବଶ୍ୟକ, ଯେତେ ଆଡଭାନ୍ସ ଜିନିଷ ବି ଦରକାର, ଆମ ପାଖରେ ସବୁ ଅଛି। ବହୁତ ଜିନିଷ ଭିଡିଓରେ ଆପଣ କ୍ୟାପଚର କରିପାରିନଥିବେ। ବହୁତ ଜାଗା ଆମର ବ୍ୟାକ୍ ସାଇଡ୍ ର ଗୋଡାଉନରେ ରହୁଛି, ଷ୍ଟକରେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ରହୁଛି। ଆଉ ଯୋଉ ଆପଣ ପ୍ଲାନିଂ ବି ଯଦି ନବା ପାଇଁ ଚାହୁଁଛନ୍ତି, ଆମେ ମାଛ ଚାଷ କରିବୁ, କୋଉ ଟାଇପ ର କରିବୁ, କେମିତି କଣ, କି ଆମେ ଛେଳି ଫାର୍ମ କରିବୁ ଯେ କେତେ ସ୍କୋୟାର ଫୁଟରେ, କେତେ ଏକର ଜାଗା ଥିଲେ କେତେ ଛେଳି ଆମେ ସ୍କିମ୍ କରିପାରିବୁ। ତାପରେ ଆମେ ପୁରା କନଷ୍ଟ୍ରକ୍ସନରେ ପୁରା ପ୍ଲାନିଂ ଆପଣଙ୍କୁ ମେସିନାରୀ ଇନଷ୍ଟ୍ରୁମେଣ୍ଟ ଉପରେ ସବୁ ପ୍ରକାର ସହାୟତା ଆପଣଙ୍କୁ କରିପାରିବୁ।
ଏଠି ଯୋଉ ଚାଷୀମାନଙ୍କ ପାଇଁ କଣ ଆପଣଙ୍କ ତରଫରୁ ଆପଣଙ୍କର ସର୍ଭିସ କଣ ଅଛି, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଚାଷୀ ମାନଙ୍କୁ ଏହା କହିବାକୁ ଯାଉଛି, ଆଜିକା ଡେଟ୍ରେ ପୂର୍ବରୁ କଣ ଥିଲା ତ ମୁଁ ଜାଣିନି। ମୁଁ ଯେବେଠୁ ଚାଷରେ ଏଣ୍ଟ୍ରି କରିଛି, ମୁଁ ଦେଖୁଛି ଲୋକ ବହୁତ ଏବେ ପୁରା ଆୱାରନେସ୍ ହେଲାଣି। ବହୁତ ଆଡଭାନ୍ସ ଟେକ୍ନୋଲୋଜି ସବୁ ଓଡିଶାକୁ ଆଡପ୍ଟ କରୁଛନ୍ତି, ଯୋଉଟା ଓଡିଶାରେ ଆଗରୁ ନଥିଲା। ପୂର୍ବ କାଳରୁ ଯୋଉଟା ଚାଲିଥିଲା, ତାକୁ କରି ଆସୁଥିଲେ। ତ ଆମେ ବି ସେଥିରେ ଆମେ ସହଯୋଗ କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ବାହାରି ଷ୍ଟେଟରୁ ଆଣିଛୁ ଓଡିଶାକୁ, ଯୋଉ ଲୋକମାନେ କେମିତି ଆୱାରନେସ୍ ହେବେ ଯେ ଏବେ ତ ସବୁଠୁ ଗୋଟେ ବଡ ସମସ୍ୟା ହେଲା ଲେବର ସମସ୍ୟା। ମୋର ଯେତିକି ବି କାମ ଅଛି, ସବୁ ଲେବର କମ କରିକି କାମ ଯେମିତି ହେଇପାରିବ, ପାଞ୍ଚଟା ଲେବର କେମିତି ଗୋଟେ ଲେବର ହେଇପାରିବ, ସବୁ ଜିନିଷ ଉପରେ ମୋର କାମ। ନୂଆ ନୂଆ ଟେକ୍ନୋଲୋଜି ଅଛି। ଚାଷୀ ଆସନ୍ତୁ, ମୁଁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ତ ଆପଣ ଦେଇଛନ୍ତି, ନମ୍ବର କଣ୍ଟାକ୍ଟ କରନ୍ତୁ। ଆମେ ଯେତିକି ହବ ଆମେ ଚାଷୀ କୋଅପରେଟ କରିବୁ। ଆଉ କେମିତି ବେନିଫିଟ ପାଇବେ, କୋଉ କୋଉ ଜାଗାକୁ ଗଲେ ଚାଷୀଙ୍କ ସାଥିରେ ଆପଣ ମିଟ୍ କରିପାରିବେ। ଆମେ ତ ଚାଷୀ ନୁହେଁ, ଆମେ ଚାଷୀ ସହିତ ବି ଆମେ ଜଣେ ସପ୍ଲାୟର। ତ ମୁଁ ଯୋଉମାନେ ଏକ୍ସପିରିଏନ୍ସ ଚାଷୀ ଅଛନ୍ତି ଯୋଉ ଯୋଉ ଏରିଆ, ଧରନ୍ତୁ ଆପଣ ଫୋନ କଲେ ଜଣେ ମତେ ବଲାଙ୍ଗୀରରୁ, ବଲାଙ୍ଗୀର ଏଇ ବ୍ଲକରୁ କଲ୍ କଲେ କି ଆପଣ ଖପରାଖୋଲ କଲେ କି ଆପଣଙ୍କର କୌଣସି ବି ବ୍ଲକରୁ କଲ୍ କଲେ, ସେଇ ବ୍ଲକରେ ଆମର ବହୁତ ସାରା ଚାଷୀ ଅଛନ୍ତି। 30ଟା ଜିଲ୍ଲାରେ ମୋର ଚାଷୀ ଅଛନ୍ତି। ମୁଁ ସେଇ ପାଖର କୋଉ ଚାଷୀ ସହିତ ନମ୍ବର ସେୟାର କରିବି, ଆପଣ ଯାଆନ୍ତୁ, ଚାଷୀ କତୁରୁ ଏକ୍ସପିରିଏନ୍ସ ସେୟାର କରନ୍ତୁ, ତାପରେ ଆପଣ ଚାଷକୁ ଏଣ୍ଟ୍ରି କରନ୍ତୁ। ପ୍ରଥମ ଏତେ ଇନଭେଷ୍ଟ କରିବା ପାଇଁ ଆପଣ ଆଗାନ୍ତୁ ନାହିଁ।
ଏଇ ଯୋଉ ଜାଗା ଆମେ ଆସିକି ପହଞ୍ଚିଛୁ, ଏଇ ଜାଗାଟା ଆମ ଦର୍ଶକମାନଙ୍କୁ କୁହନ୍ତୁ, ଏଇ ଜାଗାଟା ଆପଣଙ୍କର ଲୋକେସନ ଆପଣ କହିବେ।
ଆମର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ବାଲେଶ୍ୱରରେ, ଗୋଟେ ଭୁବନେଶ୍ୱରରେ। ଭୁବନେଶ୍ୱର ହଉଛି ଆମର ହେଡ ଅଫିସ ଅଛି। ଯଦି ଆପଣ ଭୁବନେଶ୍ୱର ଆମକୁ ଆସିବା ପାଇଁ ଯାଉଛନ୍ତି, ବହୁତ ଇଜିଲି ଆପଣ ଆସିପାରିବେ। ଯଦି ଆପଣ ବସରେ ଆସୁଛନ୍ତି, ବରମୁଣ୍ଡାରେ ଓହ୍ଲେଇବେ। ବରମୁଣ୍ଡାରୁ ଗୋଟିଏ ବସ୍ ଆପଣ ପୁରୀ କି ଯେତିକି ବସ୍ ଅଛି, କୋଣାର୍କ ପୁରୀ କି ଯୋଉ ବସ୍ ଅଛି, ଆପଣ ଆସିଲେ କଳ୍ପନା ପଳେଇ ଆସିବେ। କଳ୍ପନାରୁ ଶିଶୁପାଳଗଡ଼ ମେନ ରୋଡରେ ମୋର ଫ୍ରଣ୍ଟରେ ପୁରା ଦୋକାନ। ଆଉ ଯଦି ବାଇ ଟ୍ରେନରେ ଆସୁଛନ୍ତି ଆପଣ, ଟ୍ରେନରେ ଇଜିଲି 5 ମିନିଟ୍ସ ଡିଷ୍ଟାନ୍ସ। ଷ୍ଟେସନ ଓହ୍ଲେଇଲେ କଳ୍ପନା, କଳ୍ପନାରୁ ଶିଶୁପାଳଗଡ଼ ଆଇସିଆଇସି ବ୍ୟାଙ୍କ ଅଛି ରାଇଟ ସାଇଡ ରେ, ଆଇସିଆଇସି ବ୍ୟାଙ୍କକୁ ଲାଗିକି ମୋର ଦୋକାନ ସାଇ ଆଗ୍ରୋ ଓଡିଶା। ଆପଣ ଲୋକେସନ ମାରିଲେ ଆସିଯିବେ, ନହେଲେ ସାଇ ଏଣ୍ଟରପ୍ରାଇଜ, ନହେଲେ ସାଇ ଆଗ୍ରୋ ଓଡିଶା ମାରିଲେ ଆପଣ ଇଜିଲି ଲୋକେସନ ପାଇପାରିବେ।
ତ ଲୋକେସନ ଦେଇଦେଲେ, ପ୍ଲସ୍ ଆପଣ ଆଡ୍ରେସ ଦେଲେ, ଯୋଉଟା କି ଆପଣଙ୍କର ଯେ ସାମନ୍ତରାପୁର ଆପଣ ଗେଟ୍ ପାଖରୁ ଆପଣଙ୍କ ଶିଶୁପାଳ ଗଡ଼ ଆପଣଙ୍କର ରହିଲା ଆଉ ନିୟର ଆପଣଙ୍କର ଯୋଉ ଆଇସିଆଇସି ବ୍ୟାଙ୍କ ପାଖରେ ହେଉଛି ଅଫିସଟା। ତ ଦର୍ଶକ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ମାଛ ଚାଷ ପାଇଁ ଆପଣଙ୍କର ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯୋଉଟା କି ଆପଣଙ୍କର ବାୟୋଫ୍ଲକ ହଉ ବା ଆପଣ ସାଧାରଣତଃ ଆପଣ ପୋଖରୀରେ ମାଛ ଚାଷ କରୁଛନ୍ତି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଅଛି, ଯୋଉଟା କି ଦେଖନ୍ତୁ ପଛପଟର ସବୁ ଅଛି। ତ ଏ ବାବଦରେ ଯୋଉ ମାଛ ଚାଷର ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କଣ ଅଛି, ଆପଣଙ୍କର ଜଳର ଖାଦ୍ୟ ଦେବା ପାଖରୁ ଆରମ୍ଭ କରିକି ଆପଣ ଶୁଖିଲାରେ ଆପଣଙ୍କର ମେସିନାରୀ, ଏର ଯୋଉଟା ଆମ ପାଖରେ ଯୋଉ ଭାଇ ଅଛନ୍ତି, ସାଇଗୁରୁ ଓଡ଼ିଶାର ଯିଏ ଓନର ଅଛନ୍ତି, ସେ ଆମକୁ ଏ ବାବଦରେ ଠିକ ଭାବରେ କହିବେ। ଆସନ୍ତୁ।
ସବୁ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ୍ ର ସବୁ ଅଛି ପ୍ରାୟତଃ। ଆପଣ ମାଛ ଚାଷ ଜଣେ ଷ୍ଟାର୍ଟ କରତେ ଗଲେ ତାକୁ ଷ୍ଟାର୍ଟିଂ ରେ ପ୍ରୋବାୟୋଟିକ ଦରକାର, ଟେଷ୍ଟ କିଟ୍ ଦରକାର। ପାଖରେ ଦେଖିପାରୁଥିବେ, ଆମର ଇଏ ଗୋଟେ ଦେଖିପାରୁଥିବେ, ନାଇସ୍ କମ୍ପାନୀର ଟେଷ୍ଟ କିଟ୍ ଅଛି, ଯୋଉଟାର ବେଷ୍ଟ ନାଇସ୍ ମାନେ ଯୋଉ ନାଇସ୍ ଟେଷ୍ଟ କିଟ୍ ହଉଛି କେମିକାଲର ସବୁଠୁ ନମ୍ବର 1 ନାଇସ୍ କେମିକାଲ।
କଣ ଏଇଟା?
ଏଇଟା ଆପଣଙ୍କର ପାଣିରେ ଆପଣ ପିଏଚ୍ ଚେକ୍ କରିପାରିବେ, ଆମୋନିଆ ଚେକ୍ କରିପାରିବେ, ସବୁ ଜିନିଷ ପାଣିରେ ଆପଣଙ୍କର ପାଣିର ଗୁଣବତ୍ତାଟା ଚେକ୍ କରିପାରିବେ। ତ ପାଣିରେ କୋଉ ମାନେ ଯୋଉ ମାଛ ଜାଗାରେ ମୋର୍ଟାଲିଟି ହୁଏ, ଡିଜିଜ୍ ଜାଣିବା ପାଇଁ କି ଆପଣ ପାଣିରେ ପିଏଚ୍ କେତେ ଅଛି, ଆମୋନିଆ ହେଇଯାଇଛି କି ନାହିଁ, ସବୁ ଜାଣିବା ପାଇଁ ସବୁ କିଟ୍ ସବୁ। ଇଏ ଆମର just sample piece stock point ରହୁଛି। ତା ସାଥିରେ ଯୋଉମାନେ ମାଛ ଚାଷ ପାଇଁ ଏରିଏଟର ୟୁଜ କରିବା ପାଇଁ, ଯଦି ପୋଖରୀରେ ଯୋଉ ଏରିଏଟର ଲାଗୁଛି, ପଣ୍ଡ ଏରିଏଟର, ସେଟା ମୁଁ ଏସ୍ଆରଆର ର ଡିଲର ଅଛି, ଭୁବନେଶ୍ୱର ଡିଲର ଅଛି। ଆପଣ ଅଲ୍ ଓଭର ଓଡ଼ିଶା ଚାହିଁଲେ ବି ଆମେ ସପ୍ଲାଇ କରିପାରିବୁ। ତାପରେ ଯୋଉମାନେ ବାଇଫ୍ଲକ ମାନେ ଆପଣ ମାଛ ଚାଷ କରୁଛନ୍ତି କୁଣ୍ଡରେ, କୁଣ୍ଡରେ ତ A to Z ଆମ ପାଖରେ ଅଛି। ଷ୍ଟୋନ ଅଛି, ସିଲିକନ ପାଇପ୍ ଅଛି, ଦେଖନ୍ତୁ ସ୍ପ୍ରାଇଡର ଅଛି, ଇଏ ସବୁ ଏସୁ ସିରିଜ ମଟର ଅଛି, ଇଏ ସବୁ ରିଙ୍ଗ ବ୍ଲୋର ଅଛି, 1 HP ring blower ଅଛି, 1 HP ring blower ଅଛି। ତା ସାଥିରେ ଦେଖିପାରୁଥିବେ HJB 100, HJB 120। ଇଏ ଦେଖନ୍ତୁ, HJB 120 ଗୋଟେ ମଡେଲ ଅଛି, ଯୋଉଟା ଡାଇପୋ, ଯୋଉଟା ଇନଭର୍ଟର ଅପରେଟେଡ ହବ। ତା ସାଥିରେ ଫ୍ରଣ୍ଟ ରେ ସବୁ ରିଙ୍ଗ ବ୍ଲୋର ଅଛି, 2 HP, 1 HP, ସବୁ ଅଲଗା ଅଲଗା ବ୍ଲୋର ଅଛି। ଆପଣ ପୋଖରୀରେ ବି ୟୁଜ କରିପାରିବେ, ଆପଣ ଚାହିଁଲେ ବି ବାୟୋଫ୍ଲକରେ ବି ୟୁଜ କରିପାରିବେ। ବାୟୋଫ୍ଲକର A to Z machinery ଆମ ପାଖରେ ଆଭେଲେବଲ ଅଛି।
ମାନେ ମାଛ ଚାଷ ପାଇଁ ଆପଣ ଏ ରୁ ଜେଡ୍ ଆପଣଙ୍କ ମେସିନାରୀ ଆପଣଙ୍କର ଏଠି ଆଭେଲେବଲ ଅଛି। ଆପଣ ଚାହିଁଲେ ଆପଣ ଆସିକି ନେଇପାରିବେ। ଆପଣଙ୍କର ମାଛ ଚାଷ ହଉ, ଆପଣ ଯାହା ଆପଣଙ୍କର ଦରକାର ଅଛି। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଯୋଉ ଅପଡେଟ୍ ଦେଖି ବୁଝିପାରିବେ। ଯଦି ଆପଣମାନେ ସୁଦାମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ ଏବଂ ଏଇ ଇନଫର୍ମେସନ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।